ତ ଏବେ ସମୟ 5ଟା 15 କି 5ଟା 10 ହେଇଥିବ। ମୁଁ ଆପଣମାନଙ୍କୁ ପୂଜାର ବସୁମତୀ ଗାଧୁଆ ଟିକେ ଅଧିକା ଦେଖେଇଦେଲି, କାହିଁକିନା ମୋତେ ପୂଜା ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ସବୁବେଳେ ଦେଖିବାକୁ ମିଳେ ନା। ମୋ ବଡ଼ଯା ପୂଜା କରୁଥିଲେ, ପ୍ଲସ୍ ସାନବୋଉ ପୂଜା କରୁଥିଲେ, ତ ମୁଁ ଟିକେ ଭଲସେ ଦେଖେଇଥିଲି ଆପଣମାନଙ୍କୁ, କାହିଁକିନା ଶାନ୍ତି ଲାଗୁଥିଲା ଆଉ ଦେଖିଲା ବେଳକୁ। ଆଉ ଏପଟରେ ମିଷ୍ଟି ଆସିଯାଇଛି। ଏମାନେ ତିନି ଭାଇ ଶୋଇଛନ୍ତି ସାନ ବୋଉଙ୍କ ଘରେ। ଆମେ ସବୁ ସେପଟ ଘରେ ଶୋଉଥିଲୁ, କିନ୍ତୁ ଦେଇ ଆସିଲା ପରେ ପରେ ଏମାନେ ଏଠି ଶୋଉଛନ୍ତି। ଦେଇ ଆଉ ଇଏ ଆସିଲା ପରେ ପରେ। ତ ଏଠି ଦେଖନ୍ତୁ, ବିସିଆ, ସୋନୁ, ଦିବୁ ସବୁ ଶୋଇଛନ୍ତି। ଇଏ ଆଙ୍କ ଭିତରକୁ ଚାଲି ଆସିଛି।
ଶୋଇଥା।
ଦିବୁ ଭୂତକୁ ଦେଖ, କହୁଛି ସକାଳୁ ସକାଳୁ ବିରିୟାନୀ ଖାଇବ। ସକାଳ 5:30ରେ କହୁଛି ବିରିୟାନୀ ଖାଇବି। ସାନ ବିରିୟାନୀ ଖାଇବି, ସାନ ବିରିୟାନୀ ଖାଇବି।
ସଲା ପାଣି ତୁ ବାଲି ବା ତୋ ଗୋଡ଼ରେ ଲାଗିଛି। ଗୋଇଠା ହାଡ଼ ପକେଇ ଦେଖିଥିଲୁ?
ଗୋଇଠା ଗୋଟେ ଏଇନେ ପଡ଼ିବ, ଦେଖିବ ଇଚ୍ଛା।
ଦଳକୁ ପଳେଇ ଆଇଥିଲ, ଦଳକୁ ଆଇଛୁ? ଆଁ, ଏ ପୁଅ ପିଲା ଦଳକୁ, ଟୋକା ଦଳକୁ।
ପୁଅ ପିଲା ଦଳକୁ କାହିଁ ଆଇଛୁ ମିଷ୍ଟି?
ବାଇଣ ପଳେଇଲା ଇଲୋ, ସବୁ ଟାଣି ଆଣି ଖଟ ତଳେ ପଶିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ଆମ ଘରକୁ ଗାଧୋଇବା ପାଇଁକା। ଆଉ ଗୋଟେ ଜିନିଷ ଆସି ଦେଖିକିରି ମାନେ ଏତେ ଇମୋସନାଲ୍, ଏତେ ଖୁସି ବି ଲାଗିଲା, ମାନେ କ'ଣ କହିବି। ଦେଖନ୍ତୁ, ଛୋଟିଆ ଛୁଆଟା, ଏଡ଼ିକିଟା ପିଲାଟା ପିହୁ କେତେ ସବୁ ପାଣି ରଖିଛି ଆମମାନଙ୍କ ପାଇଁ। ମମି ଆଉ କୁହୁର ଯେମିତି କିଛି ପ୍ରୋବ୍ଲେମ୍ ହେବନି, ରଖିକିରି ପାଣି ସ୍କୁଲ ଯାଇଛି। ମୁଁ ଆଜି ଆସିଲେ ତାକୁ ମାନେ ବାଡ଼େଇବି, ମାନେ ଇଏରେ, ମାନେ ଖୁସିରେ ଇମୋସନାଲି ତାକୁ ବାଡ଼େଇବି ଆଜି। ଆରେ ଆମେ ଆମର ପାଣି ଆଣି ଗାଧେଇବୁ, ଛୋଟିଆ ପିଲାଟା ନ ଖାଇକିରି ପାଣି ଆମ ପାଇଁ ଭରିକି ରଖିକି ଯାଇଛି। ଏଥିରେ, ଏଥିରେ, ଇଏ ଦେଖନ୍ତୁ, ପୁଣି ଏଥିରେ। ମମି ଆଉ କୁହୁର କିଛି ପ୍ରୋବ୍ଲେମ୍ ହେବନି। ପୁଣି ଆହୁରି ଦେଖନ୍ତୁ, ଖାଲି ସେତିକି ନୁହେଁ, ଏଠି ପୁଣି ଏ ଘରେ ପୁଣି ଆହୁରି ପାଣି ରଖିଛି, ଏଥିରେ, ଏ ପ୍ଲାଷ୍ଟିକ୍ ଗରାରେ, ପୁଣି ଦେଖନ୍ତୁ ଆଧେରେ ହେଲା। ମୁଁ କ'ଣ କହିବି, ମାନେ ମୋ ମୁଣ୍ଡ ଖରାପ। ମୁଁ ତ ସେପଟରେ ଥାଏ, ସକାଳେ 9ଟା 10ଟା ବାଜିଲେ ଯାଇକିରି ଏପଟକୁ ଆସେ। ଆସି ଦେଖିଲା ବେଳକୁ ଏଇସବୁ। ଭଗବାନ, ନ ଖାଇ ନ ପିଇ ଆମ ପାଇଁ ପାଣି ଥୋଇ, ପୁଣି ଟାଇମ୍ ଥିଲା ପଳେଇ ଯାଇଛି। ଆଜି ଆସିଲେ ଯାଇ କଥାବାର୍ତ୍ତା ତା ସହିତ। ମାନେ ଏମିତି ସବୁ ଲୋକ, ମାନେ ଏଡ଼ିକି ଏଡ଼ିକି ଛୁଆଟା ବି ସେ କେତେ ଭାବୁଛି, ମମି ଆଉ କୁହୁର କିଛି ପ୍ରୋବ୍ଲେମ୍ ହେବନି, ମୁଁ ପାଣି ଥୋଇ ଦେଇକିରି ଯିବି। ମୁଁ ଆସିକି ଦେଖିଲା ବେଳକୁ ଏତେ ଜାଗାରେ ପାଣି ଫୁଲ୍, ମାନେ ମମି ଆଉ କୁହୁ ଗାଧେଇକିରି ବି ପାଣି ଆହୁରି ଧୁମ୍ ବଳିବ। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ସାରେ। 4ଟା ବେଳକୁ ଆସିବ। 4ଟା ବେଳ ହେଇଗଲା। ହଁ, ନା, ସାଢ଼େ ଭିତରକୁ ଗଡ଼ିଆ ପାଖରେ। ହଁ, 4ଟା ବେଳ ହେଇଗଲା, 4ଟା ବେଳିଆ ହେଇଗଲା ଏଥରକ ସ୍କୁଲ। କବି ନୁହଁ, ସେ ଖଡ଼ା। ହୁଁ। ବସ। ହୁଁ। ଆଜି ହେବ ମମତା ଦେଇଙ୍କ ହାତର ଚିକେନ୍। ବୋଉଲୋ, ରାଗି ଯାଇଛନ୍ତି। ମୁଁ ଗାଧେଇକି ଆଇଲି, ଡେରି ହେଇଗଲା।
ଏକା ଏକା କରୁଛନ୍ତି। ତ ମସଲା କଷା ହେଇଯାଉଛି, ତାପରେ ଚିକେନ୍ ପଡ଼ିବ, ତାପରେ ଆଳୁ ପଡ଼ିବ। ସେଠୁ ବୋଉ କ'ଣ ଖାଇବେ?
ରୋଷେଇ ହେଇନି ଆମର। ଛତୁ ତରକାରୀ ଖାଇବେନି?
ଖାଇବେନି। ହୁଁ, ଛତୁ ଖାଇବେନି। କ'ଣ ହେଲା ଟିକେ କହିଲୁ ବାପା?
ଆଉ କଣ ସବୁ ହବ କଣ ପାଇଁ?
କହ ଟିକେ ବାପା ଟିକେ। ସୋନୁ ସାର୍ଙ୍କ ଫୋନ୍ ଖରାପ ହେଇଯାଇଛି ପାଣିରେ କାଲି ପୁରୀ, ଏ ଯେଉଁ ପୁରୀ କହିଲେ, ମୁଁ ଖାଲି ପୁରୀ ମନେ ପଡ଼ିବ, ପାରାଦ୍ୱୀପ ବିଚ୍ରେ ମାନେ କ'ଣ ହେଉଥିଲା, ଝାଲା ମାଲା ସବୁ ହେଉଥିଲେ, ହେଇକିରି ପାଣି ଗୋଇଠା ମାରିଲା, ପାଣି ଆସିକି ଫୋନ୍ରେ ପଶିଯାଇଛି, ଶୁଭୁନି, ସ୍ପିକର୍ ଖରାପ ହେଇଯାଇଛି। ଏଠି ଦେଇ ଶୋଇଛନ୍ତି ଆଉ ଏଠି ସୋନାଲି। ମମି ଚିକେନ୍ କରୁଛି ଏକା ଏକା, ଯାଉନ ହେଲ୍ପ କରିବ।
ମୁଁ ତ ବାଟ ମାଟି ଆଇଲି ଆଉ।
ଏ ବାଟଣ ତାହେଲେ ବାଟି ଦେଇଛି ପୁଅ, ପିଆଜ କାଟି ଦେଇଛି ପୁଅ।
ପିଆଜ କାଟିଲି, ଆଳୁ।
ବର୍ଷା ଦେଇ କରିଦେଇ ଯାଇଛି।
ଆଉ ରସୁଣ ଫସୁଣ କିଏ ଛଡ଼େଇଲା? ମୁଁ ଛଡ଼େଇଲି।
ଆଉ ଏବେ ବିସିଆ ଭାଇ କାମରୁ ଆସିଗଲେ। ବିସିଆ ଭାଇ ଯାଇଥିଲେ ଟେଣ୍ଟ କଲ୍ରେ। କଲ୍ କେଉଁଠି ଥିଲା? ହଁ, ଆମ ପିଲାମାନେ ବଡ଼ ହେଇଗଲେଣି। ଆଗରୁ ହେଲେ ଆସେ, ଏମାନେ ଏତେ କାମ ଫାମରେ ଯାଆନ୍ତିନି। ମୁଁ ଦେଖିକିରି ସେ ଭାବୁଥିଲି, ମୁଁ କହିଲି ବିସିଆ ଆଉ ସୋନୁ ଆମର ଟେଣ୍ଟ କଲେ ପିଲା ତ ଅଛନ୍ତି, କାମ କରିବା ଯାଆନ୍ତି। ଆଉ ଏମାନେ କ'ଣ କରିବେ ନା, ଆଙ୍କୁ ବି କାମ ନଦେଲେ, ଏ ପିଲାଙ୍କୁ ବି କାମ ଦେବା କଥା। ଆଙ୍କୁ ଯଦି ତୁମେ କାମରେ ନ ଲଗେଇବ, ଏମାନେ ସବୁବେଳେ ଫୋନ୍ରେ ମାତିବେ। ମୁଁ ସେଇଆ କହୁଛି ଭାଇ, ସବୁବେଳେ ଏମାନଙ୍କୁ ନେଇ ଟେଣ୍ଟ କଲ୍ରେ ଲଗାନ୍ତୁ। ସବୁବେଳେ ଟେଣ୍ଟ କଲ୍ ନ ଯିବେ, ଯଦି ଟେଣ୍ଟ କଲ୍କୁ ନ ଯିବେ, ତାହେଲେ ଘରେ ବସି ଏଇ ରୁମ୍ରେ ବସି ପଡ଼ିବେ, ଖାଲି ଫୋନ୍ରେ ଲାଗିବେ। ତ ଏବେ ସକାଳୁ ସକାଳୁ ଶୋଇକି ଉଠୁ ଉଠୁ ବିସିଆ ଯାଇକିରି କଲ୍ରେ ଆସିଲେଣି। କେଉଁଠି ବନ୍ଧାବନ୍ଧି ଥିଲା ଟେଣ୍ଟ। କ'ଣ ହେବ ସୋନୁ ଏଇଟା? ହାଁ, ବାହାଘରିଆ କେଉଁ ଜାଗାରେ? ହଁ, ନୂଆ ଗାଁ। ବାହାଘରିଆ କଲେଜ ଆଇଲେ, ନୂଆ ଗାଁରେ ବନ୍ଧାବନ୍ଧି ସାରିକି ହେଲେ। ବିସିଆ ପୁରା ଉଠୁ ଉଠୁ ସକାଳୁ 5:30ରୁ ଭାଇ ଡାକିଲେ, ବିସିଆ ସେତେବେଳୁ ଗଲେ, ଏବେ ଆଇଲା। ହସି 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 ଯାଉଛି। ଆଙ୍କର ଟିକେ ଏକ୍ସଟ୍ରା ମଜା ଯାହା, ଆମେମାନେ ଆସିଗଲେ ଆଙ୍କ ଟିକେ ବହୁତ ମଜା ହେଇଯାଏ। ଆଜିକ ପରେ କାଲି ପଳେଇବୁ ତ, ଆଜି ଟିକେ ମଜା ମସ୍ତି ଧୁମସାରା କରିଦେବୁ, ତାପରେ ପଳେଇବୁ। ଆଜି ସେଇଥିପାଇଁକା ଭାଇ ମାଛ, ଚିକେନ୍, ଛତୁ କାହିଁ ଆଉ ଯିବ କାଲି କହିଲା, କାହିଁ ଆଉ ଯିବ କାଲି। ମାଛ, ଚିକେନ୍, ଛତୁ ଆଜି ସବୁ ହେଉଛି। ଆଉ ଦେଇ ତାଙ୍କର ଖାଇବେନି ନନଭେଜ୍ ଶୁକ୍ରବାର, ଆଉ ଆମେ ଖାଇବୁ ନନଭେଜ୍। ମୁଁ ତ ଏବେ ପଖାଳ ଖାଇ ଦେଇଯାଇଛି, ଦେଖିବା କ'ଣ ହେବ, ଖରାବେଳକୁ ଭୋକ ହେବନି। ଏମିତି ଆଜିର ପାଗଟା ଭଲ ଅଛି। ରଜରେ ପୁରା ଗରମ ଗରମ ଗୁଳୁଗୁଳି ପାଗ ରହିଲା, ଆଜି କିନ୍ତୁ ପୁରା ଥଣ୍ଡା ଥଣ୍ଡା ପାଗ। ବାହାରେ ଦେଖନ୍ତୁ, ଖରା ନାହିଁ। ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଜି ହେଲେ ହେଇଥାନ୍ତା ରଜ। ଆଜି ହେଲା ବସୁମତୀ ସ୍ନାନ। ବସୁମତୀ ସ୍ନାନ ପରେ ପରେ ମୁଁ ଟିକେ ଆଉ ଟିକେ ଏଡ଼ିଟିଂ ରେଷ୍ଟ ନେଇଗଲି, ତାପରେ ଯାଇକି ଗାଧେଇ ପାଧେଇକି ଆସିଲି। ବସୁମତୀ ସ୍ନାନରେ କଲେ ସେ ହେଲା ବର୍ଷାର ବୋଉ। ବହୁତ ଜଣ କହୁଛନ୍ତି ବର୍ଷାର ବୋଉ କିଏ, ବର୍ଷାର ବୋଉ କିଏ? ମୁଁ ତ ଆଗରୁ ସବୁବେଳେ ଦେଖେଇଛି ବର୍ଷା ବୋଉକୁ ଭଲସେ, ତ କେତେବେଳେ ଦେଖେଇ ପାରୁନି, ଠିକ୍ ଠିକଣା ନାହିଁ। କିନ୍ତୁ ଆଜି ଏବେ ଏଇ କେତେଟା ଭିଡ଼ିଓରେ ଦେଖେଇ ଦେଇଛି ବର୍ଷା ବୋଉଙ୍କୁ ଭଲସେ। ଯେଉଁମାନେ ଦେଖିବାକୁ ବର୍ଷା ବୋଉ କିଏ, ତ ବର୍ଷା ବୋଉଙ୍କୁ ଦେଖିଦିଅନ୍ତୁ ଭଲସେ। ଚିକେନ୍ ଯିଏ ରାନ୍ଧୁଛନ୍ତି ମମତା ଦେଇ, ସେ ହେଲେ ସୋନୁ ଦିବୁଙ୍କ ମମି, ସୋନୁ ଦିବୁଙ୍କ ମମି। ଆପଣମାନଙ୍କର କନଫ୍ୟୁଜ୍ ରହୁଛି ତ କ୍ଲିଅର୍ ହେଇଯାଆନ୍ତୁ ଭଲସେ ଦେଖିକିରି, ବ୍ଲଗ୍ ଭଲସେ ଦେଖନ୍ତୁ, ତାହେଲେ କ୍ଲିଅର୍ ହେଇଯିବ ଜଲ୍ଦି ଜଲ୍ଦି। ଦିବୁ ଅସନା ହିଁ ଗାଧେଇନି। ଏ ସିଏ କେହି ଗାଧେଇ ନାହାନ୍ତି, ସବୁ ଅସନା। ସବୁ ଅସନା, ସବୁ ଅସନା। ସୋନାଲି କହୁଛନ୍ତି ମୁଁ ଗାଧେଇକି ଆଇଛି। ଏ ମା ଝିଅ ତାଙ୍କର ଗାଧେଇ ପଖାଳ ଖାଇ ଶୋଇପଡ଼ିଲେ।
କିଛି କାମ ନାହିଁ।
ଦେଇ, ଖଡ଼ା କିଏ କରିଥିଲା ଆଜି? ଭଲ ଲାଗୁଥିଲା। ମା କରିଥିଲା, ବୋଉ କରିଥିଲେ ଖଡ଼ା ରାଇ। ମୁଁ ଭାବିଲି ଦେଇ କରିଥିଲେ। ଖାଇଛୁ? କ'ଣ ଖାଇଛୁ ସୋନୁ? କିଛି ଖାଇନି ସକାଳୁ? ସକାଳୁ କ'ଣ ଖାଇଛୁ? ପଖାଳ ଭାତ? ନା, ମୁଁ ସାଢ଼େ ପଖାଳ ଖାଇଦେଇ।
ପାଣି ଆଖିଆ ମାଛ ଖାଅ?
ବର୍ଷା ନେଇଯାଇଥିଲା, ମୁଁ ସାଢ଼େ ଖାଇ।
ସବୁଠାରୁ ଭଲ ପାଣି ଆଖିଆ।
ପାଣି ଆଖିଆ କଣ୍ଟା ସାଲୁ ବାଲୁ।
ସେଇ ମାଛଟା ସେ ଆଉ।
ମାଛ ସବୁ ବିଲେଇ ଖାଇଥିଲା। କୋଉଠି ଥୁଆ ହେଇଥିଲା?
କହିକି ଘୋରେଇକିରି ଫୁଲ ତେଲ ରଖିବେ। ସେ କହିଲେ ଏଇଠି ରହେ ଫ୍ରିଜରେ, ତାଙ୍କର ରହେନା ମାଛ।
ଫ୍ରିଜ୍ ତ ଆଇଁଷ ହେଇଛି, ଆଉ ରଖା ନା।
ସହିତ ରହେ। ସେ କହିଲା କ'ଣ ଫ୍ରିଜ୍ ରହିଲେ କି ଖାଇବେନି। ମୁଁ ଆଇଲା ବେଳକୁ ମାଛ ସବୁ ଖାଇଦେଲେଣି, ଗୋଟିଏ ଗୋଟା ଦିଟା ଛୁଆ
ସବୁ ମାଛ ବିଲେଇ ଖାଇ ଦେଇଛି। ଏଇନେ ଚିକେନ୍ ହେଉଛି, ଛତୁ ହେଉଛି ଆଉ। ହୁଁ, ଚିକେନ୍ ଛତୁ ହେଉଛି। ଦେଇ ତାଙ୍କର ଏକା ଏକା ରୋଷେଇ କରୁଛନ୍ତି।
ମୁଁ ଆସିଲେ ମୁଁ ଟିକେ କରେ। ମୁଁ ମୋର ଏଡ଼ିଟିଂ କଲି। ତ ସବୁ ସାରିକି ହେଲା ବେଳକୁ ସେ ତାଙ୍କର ରୋଷେଇ ଷ୍ଟାର୍ଟ କଲେ। ବର୍ଷା ତାଙ୍କ ସାଙ୍ଗରେ ହେଲ୍ପ କରିଦେଇଛି କିଛି। ଏବେ ଚିକେନ୍ କଷା ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଆହା, ବାସି ଫଟଉଛି। ଆଜି ମୋର ଛୁଟି ଅଛି ଚୁଲି ପାଖରୁ। ଆଜି ଦେଇ ରାନ୍ଧିବେ, ମୁଁ ଖାଇବି। କାହିଁ କେତେ ବର୍ଷ ତଳେ ତମ ହାତର ଚିକେନ୍ ମୁଁ ଖାଇଥିଲି ବୋଧେ ବାହାଘର ପରେ ଜଷ୍ଟ। ହଁ, ତମ ହାତର। ଆଉ ମଝିରେ ଯେତେବେଳେ ଆସେ,
6 କିଲୋ ଖଣ୍ଡେ।
ଆଉ ମଝିରେ ଯେତେବେଳେ ଆସେ।
ଭାଇର ଭାଇ ଘରେ 6 କିଲୋ ଖଣ୍ଡେ ହାଣ୍ଡିରେ ବସି କଲି, ଭଲ ସେ ହେଲା। କାଳିଆ ଆସିଥିଲା, କଣ ହେଲା ତାଙ୍କ ପେଟ ବିନ୍ଧିଲା, ଆଉ ଖାଇଲେନି। ମାଉଁସ ତରକାରୀ କଲା ଗୋଟେ ଲୋକ।
ମାଉଁସ ତରକାରୀ, ମାଉଁସ ତରକାରୀ।
ମୁଁ ପାରିବିନି ଆଉ, ମୋ ପେଟ ବିନ୍ଧିଲା। କଲି, ସମସ୍ତେ କହିଲେ ଭଲ ହେଇଛି।
ମୁଁ ଯାଇକିରି
ମାନେ 6 କିଲୋ 5 କିଲୋ ମୁଁ କରିବା।
ମୁଁ ଯାଇ ସେ ବାହାଘର ବେଳେ ଇଏ 2 କିଲେ ବାହାଘର ବେଳେ ତାଙ୍କ ହାତରେ ଖାଇଥିଲି। ତାପରେ ମଝିରେ ମୁଁ ଆସିଲେ ମୁଁ କରେ, ନହେଲେ ଆଉ କିଏ କରନ୍ତି, ଭାଇ ହେରା କରନ୍ତି, ଦିଅରମାନେ କରନ୍ତି, ଖାଏ, ଦାଦା କରନ୍ତି ବି।
ସିଝିଛି ମାଉଁସ।
ସିଝିଛି ମାଉଁସ। କାଇଁ, ବାପା ଆମ ପାଇଁ କିଛି ଆଣିବେନି, ଆମେ ଖାଇବୁନି।
କାଲି କଣ କହିଲା କହିବି।
କ'ଣ କହିଲେ?
ପାଟିରେ କରିଦିବ କଣ ଯାହା ହେଇଛି, ଯାହାର ଖରାପ।
ଇଏ କୋଉଠୁ? ତରକାରୀରେ ଏବେ ପାଣି ଦିଆଗଲା, ଫୁଟିବା ପାଇଁ ଛଡ଼ା ହେଇଯିବ ଏବେ। ଗୁନୁରି, ଏଇ ଗୁନୁରି, ଆଡ଼େ ଆଡ଼େ ଆଡ଼େ। ଗୁନୁରି, ଗୁନୁରି କାଇଁ? ଏଇଠି କାଇଁ ଗୁନୁରି? ଦେଖିଲୁ, ଦେଖିଲୁ ଗୁନୁରି?
ହଁ, ଦେଖିଲା ଚାଇନା।
ଗୁନୁରି, ହେଇ ଗୁନୁରି, ଓ ଗୁନୁରି ରେ।
କଣ୍ଢେଇ କାନ୍ଦିଲା।
ବଢିଆ ପବନ ଆସୁଛି। ଗୁନୁରି କାଇଁ? ଭାଇ, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ।
ଖାଇବ କଣ କର? ମମି ତା ବୋଉ କାଇଁ ଖୋଜି ନାହିଁ, ଖାଇନି। ଆଉ ପାଣି ଫାଣି ଟିକେ ପିଆଇ ସେ ଦେଖିକି କାନ୍ଦିଲା।
ବର୍ଷା ଆସିଗଲାଣି ଗାଁରେ। ବର୍ଷା ଆସିଗଲେ ବଢ଼ିଆ ପାଗ, ବହୁତ ବଢ଼ିଆ ଲାଗୁଛି। ଏମିତିଆ ପାଗରେ ଖାଲି ଇଚ୍ଛା ହେଉଛି ବହୁତ ସାରା ରିଲ୍ କରିଦେବାକୁ, ଫଟୋ ଉଠାଇଦେବାକୁ। ଏପଟେ ଜିନ୍ଦେଇ ମୋତେ ଡାକିବାକୁ ଆସିଥିଲା ଖାଇବା ପାଇଁ ନା, ଆଜି ତାଙ୍କ ଘରେ ମୋର ଖାଇବାର ଥିଲା। ଜିନ୍ଦେଇ ମୋତେ ଖାଇବାକୁ ଡାକିବାକୁ ଆସିଯାଇଛି। ମୁଁ ଯିବି ତାଙ୍କ ଘରେ ଏବେ ଖାଇବି। କି ସୁନ୍ଦର ପାଗ, ପବନ, ଆଡ଼େ ଚାଳ ଛପର ଘର, ବଢ଼ିଆ ଲାଗୁଛି। ଆସୁନୁ। ଚାଲିଲି, ମୁଁ ଖାଇବି ଜିନ୍ଦେଙ୍କ ଘରେ ଆଜି। ଏଠି ବି ଚିକେନ୍ ରନ୍ଧା ହେଇଛି, ଛତୁ ହେଇଛି, କିନ୍ତୁ ମୁଁ ଖାଇବି ସାଡ଼େ। ଚିକେନ୍ ଲେଗ୍ ପିସ୍ର ପୁରା ରସିଲା ରସିଲା ପିସ୍ଟା। ଏଠି ଥାଳିରେ ବଢ଼ା ହେଇଛି ତରକାରୀ, ଥାଳି ସହ ଖାଇଦେଉଛୁ। ହୁଁ ହୁଁ।
ସେଥିପାଇଁ ଆଜି ଥଣ୍ଡା କରିବା ପାଇଁ ବାବା କରିଛନ୍ତି ରୋଷେଇ।
ବାବାଙ୍କ ଉପରେ ମମି ଗାଳି କଲା, ସେଥିପାଇଁ ମମି ଥଣ୍ଡା କରିବା ପାଇଁ ବାପା ତରକାରୀ କରିଦେଲେ। ହୁଁ।
ମମି ସବୁବେଳେ ଗାଳି।
ଦେଖନ୍ତୁ, କେଉଁ ସେଠି ଟେଣ୍ଟ କପଡ଼ା ବହୁଥିଲା, ମୁଁ ନଉ ନଉ କ୍ୟାପଚର୍ ସେୟାର କାମ ସରିଲାଣି।
ଆସିକି ଏଠି ବଡ଼ବାପାଙ୍କୁ ଟେଣ୍ଟ କଲ୍ରେ ହେଲ୍ପ କରିଦେଉଛି। ଆଉ ବିସି ଆଉ ଭାଇ ଗଲେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଆମର ଏବେ ଚାୟ ପାର୍ଟି ହେବ ଆଜି। ସମସ୍ତେ ଆମେ ଏକାଠି ହେଇଛୁ, ତିନି ଭାଉଜ ଆଉ ଗୋଟେ ନଣନ୍ଦ, ସମସ୍ତେ ଏକାଠି ହେଇଛୁ। ଏଠି ଦେଇ ଭାତ ବସେଇଲେ। ତ ଏବେ ଆମେ ଚା ଫା, ଆକ୍ଚୁଆଲି ଏମାନେ କେହି ଚା ପିଅନ୍ତିନି। ଆମେ ଦେଇଙ୍କର, ମାନେ ନଣନ୍ଦଙ୍କର ମୋର ଚା ପିଉ। ଆମେ ଏକାଠି ହେଇଯାଇଛୁ। ଦିବୁ ଉଁ ମୁଁ କହିଦେଉଛି, ଦିବୁ ଚା ପିଏ, ଆଉ ଯେମିତି ତା ବୋଉରା କିଏ ଚା ପିଅନ୍ତିନି। ସେଥିପାଇଁକା ଆଜି ଦେଇର ମୋର ଏକାଠି ହେଇଗଲୁ, ମାନେ ଆମେ ଚା କରିକି ପିଇବୁ। ଏମାନଙ୍କୁ ଟିକେ ଟିକେ ଦିଆହେବ ପ୍ରସାଦ। ଆଉ ଦିନରେ ସବୁ ଖାଇବା ଅଛି, ଚିକେନ୍, ଛତୁ ସବୁ ଅଛି। ଏବେ ଖାଲି ଭାତ ବସୁଛି। ଚୁଲିରେ ହେଇଥିଲା ଦିନରେ ରୋଷେଇ, ଏବେ ଏଠି ଗ୍ୟାସ୍ରେ ଭାତ ହେଇଯିବ। ଖାଲି ଭାତ ହେବ, ଆଉ କିଛି ବି ହେବନି, କାରଣ ଆଉ ସବୁ ଅଛି, ସବୁ ଅଛି। ରାତିରେ ଖିଆ ହେବ। ଏବେ ଆମେ ଚା ପିଇବୁ, ଖାଲି ଖଟି କରିବୁ ମିଶିକି ସମସ୍ତେ। ଧୁମ୍ ସାରା ଖଟି ଆଜି ଦ୍ୱିପହରେ କରିଛୁ, ସେଥିପାଇଁ ବ୍ଲଗ୍ ଏଠି ଭଲସେ କରିହେଉନି, କାହିଁକିନା ଖଟିରେ ଖଟିରେ ଦିନ ପଳେଇ ଯାଉଛି। ଆଜି ମୁଁ ଜିନ୍ଦେଇର ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀଟା ଦେଖିଥିବେ ଜିନ୍ଦେଇର, ବହୁତ ବଢ଼ିଆ ଲାଗିଥିଲା। ମୁଁ କହିଲି ମୁଁ ଯିବା ପୂର୍ବରୁ ଥରେ ପିନ୍ଧିକି ମୋତେ ଦେବୁ। ଜିନ୍ଦେଇ ଘରେ ଚା ପିଉଛି। ଆଜି ଏଇଠି ମୁଁ ଅମୁଲ ଆଣିଦେଇଛି, ଚା ଆଜି ଏଇଠି ହେବ। ତ ଏଇଠି ଆମର ଚା ରେଡ଼ି ହେଇଗଲା। ଆହୁରି ବହୁତ ସାରା ଚା କରୁଛି। ଏଇଟା ସାନ ଦାଦାଙ୍କ ପାଇଁ ପଠେଇବି ଏନେ ଚା। ଆଉ ଚିକେନ୍ ଏଠି ରଖାହେଇଛି, ବର୍ଷା ଖାଇବ। ବର୍ଷା ଲଞ୍ଚ ଟାଇମ୍ରେ ଶୋଇପଡ଼ିଛି, ତା ପାଇଁ ଚିକେନ୍ ଦେଇ ବାହାର କରିଛନ୍ତି। ଚିକେନ୍ ଗରମ ହେବ, ସେ ଖାଇବ। ଆମର ଏଠି ବିସ୍କୁଟ୍, ମିକ୍ସଚର୍, ଚା ସବୁ ରେଡ଼ି। ଏ ସୋନାଲି, ନିଅ, ଦେଇ ନଉନା ଚା ନଉନା। ହଁ, ଆଉ ପିଇବନି? ଅଳ୍ପ ଗଲା।
ଟିକେ।
ନିଅ, ତାପରେ ଆଉ କାହାକୁ ଦେଇଦେବ।
ତାର ଗିନାରେ, ତାର ଗିନାରେ।
ନେ, ବିସ୍କୁଟ ନେ।
ସେ ବି ଯାଇଛନ୍ତି ବାନ୍ଧିକି ଆସିବେ। କାମ କରୁଛନ୍ତି, ତା ବାନ୍ଧିକି ଆସିବେ।
ଖାଲି ବାହାରେ।
ହଁ, ଲାଇଟ୍ ବାନ୍ଧିକି ଆସିବେ।
ସିଏ ରହିନାହାନ୍ତି, ଆଇସ୍କ୍ରିମ୍ କରି ଖାଇଲେ ମୁହଁରେ ଯୋଉ
ତାକୁ ଆମେ ଲଗେଇବା ପାଇଁ ଘରେ।
100 ଟଙ୍କା ଆସୁଛି ତ। ହଁ।
ଗରମ ଅଛି, ଗରମ ଅଛି, ଗରମ ଅଛି, ପିଇଲ। ଜୋଜୋ ଭାଇ, ହାଇ କରିଦେ ଏପଟରେ। ହାଇ ହାଇ, ହାତ ହଲେଇ ହାଇ କର।
କେମିତି ଅଛନ୍ତି? କେମିତି ଅଛନ୍ତି ସମସ୍ତେ? ହାଇ ଫ୍ରେଣ୍ଡ, କେମିତି ଅଛନ୍ତି?
ବହୁତ ଭଲରେ ଅଛନ୍ତି। ଆଉ ହାଏ ଫ୍ରେଣ୍ଡସ୍, ପ୍ୟାଣ୍ଟ କେନ୍ତା ପିନ୍ଧୁଛ ନା କଣ?
ତ ଖାଇବା ହେଇଗଲା।
ମଝିରେ ପଶି ଯାଇଛି ଜଣେ ଆଉ
ସିଏ ତାର ବସିବ ଆସିକି।
ଏମିତି ତାର ମଜା ହେଲା। ସମସ୍ତେ ଖାଉଥିବେ, ମିକ୍ସଚର ଗୋଟାଟା ନଉଥିବ। ଆଉ ନବୁ? ହଉ, ଆଉ ବାହାର କରିବି। ତୁ ଆଉ କଣ ନବୁ? ନିଅ, ତମେ ଆଁ? ସମସ୍ତେ ହୋଇ, କେହି ନୁହଁ ନା।
ଆଇଲେ କି ସେମାନେ?
ନେଇଯାଅ।
ମା ପିଇବନି କ୍ଷୀର ଚା। ହୁଁ, କଣ କରିଦିଅ?
ସ୍ଥିର ହେଲା ଯାଇକରି ମିକ୍ସଚର।
ଏଇଠି ଦି ସାନ ବସିକି, ଏଠି ଏ ସାନ ଭାତ କରୁଛନ୍ତି, ସେ ସାନ ପରିବା କରୁଛନ୍ତି। ଦି ଜଣଙ୍କର ଗପ ଚାଲିଛି।
ଥିଲା ଥିଲା ଅନାନି ଶାଢ଼ୀ ନଥିନି।